ଆଉ ଏଇଠି କାନ୍ଦିଲେ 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 କାନ୍ଦିଲା। ବାବା, ମୁଁ ଆସିବା ପୂର୍ବରୁ ସେ ଶୋଇପଡ଼ିଛି। ତ କେତେ କ୍ୟୁଟ୍ ଦେଖାଯାଉଛି ଦେଖନ୍ତୁ, କେତେ କ୍ୟୁଟ୍। ଓଇ, ଇଏ ହେଉଛି ଗଡ଼୍ ଗିଫ୍ଟ। ସେ କେତେ ଲୋକ ମୋତେ କେତେ କଥା କହିଛନ୍ତି ଜାଣିଲେ କି?
ବହୁତ ଲୋକ ବହୁତ
ହଁ।
କମେଣ୍ଟ ବହୁତ ଲୋକ ବହୁତ କଥା କହୁଛନ୍ତି।
ବହୁତ ଖରାପ କମେଣ୍ଟ କରିଛନ୍ତି ନା?
କମେଣ୍ଟ କି ଖରାପ କଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ।
ମୋର କିଛି ପ୍ରୋବ୍ଲେମ୍ ନାହିଁ ନା? ହଁ, ଆରେ ଭାଗ୍ୟରେ ଥିଲେ, ନାଇଁ, ଭାଗ୍ୟରେ ଥିଲେ ଝିଅ ପିଲାମାନେ ଆମକୁ ମିଳନ୍ତି। ହଁ, କ'ଣ?
ସତ କଥା।
ହଁ କି ନାହିଁ? ଦୁନିଆରେ
ଲୋକମାନେ କହୁଛନ୍ତି ପୁଅ ଆଶାରେ କିଛି ଖାଲି ଝିଅ ଜନ୍ମ କରେ। ମୋ କହିବା କଥା, ପୁଅ ଆଶାରେ ଝିଅ କିଏ ଜନ୍ମ କରେ? କଣ୍ଢେଇ ବେଳକୁ ମୋର ଫାଷ୍ଟ ମାନେ ବାହାଘର 2 ବର୍ଷ ପରେ କଣ୍ଢେଇ ଜନ୍ମ ହେଲା। ମାନେ ଏତେ ଖୁସି ସେ କହିବା କଥା ନୁହଁ। ପେଚି ବେଳକୁ ତ ମାନେ ମୁଁ ତ ମାନେ ସେକେଣ୍ଡ ବେଳକୁ ମାନେ କିଛି ତ ମାନେ କିଛି ଆଶା ହିଁ ନଥିଲା। ମାନେ କହନ୍ତି କଣ୍ଢେଇ ପରେ ପରେ ପେଚିକି ମାନେ ରହିଗଲା, ମାନେ ଏମିତି ମାନେ ସେଇଟା ତ କହିହବନି।
ପେଚି କେତେ କଷ୍ଟ ଆମେ କହିନି।
ଆଉ ବହୁତ କଷ୍ଟ ଦେଲା ପେଚି, ସେଥିପାଇଁ ମୋତେ ଟିକେ କଷ୍ଟ ଲାଗିଲା। କିନ୍ତୁ ସାର୍ ତ ବିଲକୁଲ ମାନେ ଦୁଃଖ ନଥିଲା, ମାନେ ବହୁତ ଖୁସି, ବହୁତ ମତେ ବୁଝେଇଲେ ଯାଇକି ପୁଣି।
ହଁ, ତ ସେ ମାନେ ତା ନାଁ ମୁଁ କହିବା ପାଇଁ ଚାହୁଁଛି କି ସେ ଏତେ ୱରେଷ୍ଟ କମେଣ୍ଟ ଦେଇଛନ୍ତି ସେ ମୋତେ।
କୋଉଥିରେ, ଆମ ଭିଡ଼ିଓରେ ନା?
ଆମ ଭିଡ଼ିଓରେ ବାବା, ଆମ ଭିଡ଼ିଓରେ।
ମୁଁ ତ ଏଇନେ ଦେଖୁଥିଲି, କାଇଁ ଏତେ ଖରାପ କମେଣ୍ଟ ଆମ ତ
ଆମ ମାନେ ମୁଁ ସବୁ ସବସ୍କ୍ରାଇବ୍ ବିଷୟରେ କହୁନି, ବଟ୍ ଏତେ ଖରାପ, ମାନେ ମୁଁ ଅଧିକାଂଶ ମୁଁ ଆସେନି ଭିଡ଼ିଓକୁ। ମାନେ ତୁ ହସ୍ପିଟାଲ ଅଛୁ ବୋଲିକି ଭିଡ଼ିଓଟାକୁ ବ୍ଲକ୍ ମାନେ ରହିଯିବ ବୋଲିକି ମୁଁ କିଛି କରିନି। ସସ୍ମିତା ପାଣିଗ୍ରାହୀ, @SasmitaPanigrahi3377, join 7 years ago, only three subscribers, only three subscribers. And ସିଏ କମେଣ୍ଟ କରିଛି କ'ଣ ଜାଣିଛୁ କି? ଓଡ଼ିଆରେ ବି ଲେଖିପାରିବ, ମୁଁ ନହେଲେ ହେଲ୍ପ କରିବି, ପ୍ଲିଜ୍ ଇଂଲିଶ ଆଉ ଏତେ ଚୋବାନି। ମାନେ ଇଂଲିଶରେ ଚୋବାନ୍ତି?
ମୂର୍ଖ ଲୋକମାନେ କଣ ଜାଣନ୍ତି କହୁନାହାନ୍ତି?
ହଁ?
ଯେ ଯେମିତିଆ ଲୋକ ସେ ସମସ୍ତଙ୍କୁ ସେମିତିଆ ଭାବେ, ଜାଣିଛ? ତାଙ୍କ ସାଙ୍ଗେ ପାଟି ଲଗେଇ
ମୁଁ ତ ଆଉ କ'ଣ କହିଛି? ଆଉ କହିଛି ମୁଁ ବ୍ୟାଡ଼୍ କ'ଣ କହିବି ତମକୁ, ମୁଁ ତମ ଫ୍ୟାମିଲି ବିଷୟରେ ସବୁ ଜାଣିଛି।
କେତେ ଲୋକ
ତ ମୁଁ ମୋ ଫ୍ୟାମିଲି ସବୁ ଜାଣିଛି। କ'ଣ ସେ ଫ୍ୟାମିଲି ବିଷୟରେ ସବୁ ଜାଣିଛି କି ମୁଁ ଜାଣିପାରୁନି।
କହନ୍ତୁ।
ଆଁ? ଆଉ ତା ସହିତ ଆଉ ଗୋଟେ ମିଶିକି ଅଛି, ହେଲା, ତା ସହିତ ଆଉ ଜଣେ ମିଶିକି ଅଛି। ଲିପିକା ପଣ୍ଡା, ଲିପିକା ପଣ୍ଡା, @LipikaPanda353।
ଦିଟାକ ବ୍ରାହ୍ମଣ ଘର।
ହଁ।
ବ୍ରାହ୍ମଣ ଘର।
ବ୍ରାହ୍ମଣ ଘର ହେଲା।
ପାଣିଗ୍ରାହୀ, ପଣ୍ଡା, ଏରା ସବୁ ବ୍ରାହ୍ମଣ।
ଏଟା ବ୍ରାହ୍ମଣ ଘର ନା? ସବୁ ଭିଡ଼ିଓରେ ଦେଖେଇ ହେଉଛୁ, ଆଉ କ'ଣ ହେଇଛି ବୋଲି ଗୋଟେ ଲାଇନ୍ରେ କହିଦେଉନୁ, ଭିଡ଼ିଓ ଲେନ୍ଦି କାହିଁ କରୁଛୁ, ଭ୍ୟୁଜ୍ ପାଇଁ କରୁଛୁ ମୋତେ କହିଲା। ମୁଁ ତାକୁ ଗୋଟେ କଥା କହିବି, ଭ୍ୟୁଜ୍ ପାଇଁ କହୁଛି। ଆମର କେତେ ଭ୍ୟୁଜ୍ ଯାଉଛି ପିଙ୍କି? ଇଏ ଭ୍ୟୁଜ୍ ପାଇଁ ଇଏ ହେଉଛି ଇଏ। ସସ୍ମିତା ପାଣିଗ୍ରାହୀ, ତମକୁ ଭଲ ଗତି ନାହିଁ ତମକୁ ବୋଧେ, ତ ସେଇଥିପାଇଁ ମୋ ଝିଅ ବିଷୟରେ ଏତେ ଇଏ କଥା ତମେ କହୁଛ। ଦେଖ ଦେଖ, ମୋ ଝିଅକୁ ଦେଖ, କେତେ ସୁନ୍ଦରୀ ମୋ ଝିଅଟି। ଦେଖ, ଏ ଦେଖ ଦେଖ ଦେଖ, ତୋ ଜୀବନକୁ ଆଗ ଦେଖିଥିବୁ ଏମିତି ଦେଖେ। ସସ୍ମିତା ପାଣିଗ୍ରାହୀ ଦେଖେ, ଏ ଲିପିକା ତା ନା କ'ଣ, ସେ କେଉଁ ବ୍ରାହ୍ମଣ ଘର। ଦେଖ ମୋ ଝିଅକୁ ଦେଖ, ହେଲା, ଦେଖିବୁନୁ, ନଜର ଲାଗିଯିବ। ତୁ ଯଦି ଠିକ୍ ଗୋଟେ ମାଠୁ ଜନ୍ମ ହେଇଥିବୁ, ଏ ଭିଡ଼ିଓ ବିଲକୁଲ ଦେଖିବୁନୁ। ଏ ଦେଖ, ଉଠିଗଲା ମୋ ମା, ଉଠି ପଡ଼ିଲା। ମାମା, ଏ ମାମା, ଦେଖ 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 ଦେଖ। ସୋ କହିଲେ କହନ୍ତୁ ଭାଇ, ବଟ୍
ଯୋଉମାନଙ୍କର ହୃଦୟ ନଥାଏ ସେମାନେ ମାନେ ବେକାର।
ଆରେ ସେ ପିଲାଟା ଦୁନିଆକୁ ଆସିଛି, ପୁଅ କି ଝିଅ ଦେଖିବେ। ଆମେ ସେଇଟା ଆମେ କହିବୁ ପୁଅ କି ଝିଅ ବୋଲିକି? ଆଁ, ସମସ୍ତେ ଲେଖା ଆମେ ତ କହୁନୁ ନା। ଆଁ, ପୁଅ ଝିଅର
ଲୋକ ଆମକୁ ମୂର୍ଖ କହୁଛନ୍ତି। ତମେ ଆଜିକାଲିର ପିଲା ହେଇକି ମାନେ ଭଗବାନ ଦେଖ, ଯାହା ଭାଗ୍ୟ ଯାହା ଲେଖିଥିବ, ଏଇଟା କେହି କୌଣସି ମାନେ ଲୋକ ଇଏ କରିପାରିବେ। ତମ କପାଳରେ ଯାହା ଲେଖା ଅଛି ନିଶ୍ଚିତ ଭାବରେ ହବ। ତମେ ନ ଚାହିଁଲେ ବି ତମ ସେଇଟା ନିଶ୍ଚିତ ଭାବରେ ହବ।
ହାତରେ ଗୋଟେ 30-40 ଜଣ ଫୋନ୍ ଧରି ପକାଉଛନ୍ତି, ହେଲା।
କମେଣ୍ଟ କରି ଛାଡ଼ି ଦଉଛନ୍ତି।
ବାସ୍, କେଉଁଟା ଠିକ୍ କେଉଁଟା ଭୁଲ ବି ଜାଣିପାରୁନାହାନ୍ତି।
ଆଉ ଗୋଟେ କିଏ ଜାଣିଛୁ କହିଛୁ? ହଁ, କହୁଛି ମୋ ନାଁରେ ପୋଲିସ ଷ୍ଟେସନରେ କେସ୍ ଦେବ। ମୋ ନାଁରେ ଆମେ ମୁସଲମାନ ଲେଖେ ଛୁଆ ଜନ୍ମ କରି ପକାଉଛୁ।
ହଁ, ମୋ ଇଚ୍ଛା, ମୋ ଇଚ୍ଛା ହେଲା, ମୁଁ ଯେତେବେଳେ ତମେ ପୋଷୁଛ ନା ପାଳୁଛ, ତମର ଅସୁବିଧା? କୋଉ କେସ୍ ଦବ, ଦଉନ, ଦିଅ। ମୋ ମନ ହେଲା ମୁଁ ମୋର ପିଲା ଜନ୍ମ କଲି, ତମର କଣ ଅସୁବିଧା ହେଲା?
ସୋ ସବୁ ଭିଡ଼ିଓରେ ଦେଖେଇଲା ଆଉ କ'ଣ ହେଇଛି ବୋଲି ଗୋଟେ ଲାଇନ୍ରେ କହିଦେଲେ ଭିଡ଼ିଓ ଲେନ୍ଦି ହେଇଯାଇଛି। ଭ୍ୟୁଜ୍ ବଢ଼ିବାକୁ ଏତେ ଡ୍ରାମା କରିବା କ'ଣ ଦରକାର? And you don't have touch common sense, Subhash Sasmita Panigrahi. ହଁ, ଆଉ ତମ ହାତରେ ଆଉ ତାଙ୍କୁ ମିଶେଇଛି କାହାକୁ, ସିଏ କିଏ ଗୋଟେ? I am scrolling down. ହଁ, ତା ନାଁ ହେଉଛି କ'ଣ? @LipikaPanda353। You are not back to views. କି ଇଂଲିଶ ଲୋ ମା, କି ତମକୁ ଗଭର୍ଣ୍ଣମେଣ୍ଟ ଜବ୍ ଦେଲା? ଫଲ୍ସ ସାର୍ଟିଫିକେଟ୍ ରଖିକି ଜବ୍ ପାଇଛ ଦି ଭାଇ। ହଁ, ଫଲ୍ସ ସାର୍ଟିଫିକେଟ୍ସରେ, ଫଲ୍ସ ସାର୍ଟିଫିକେଟ୍ ସେ ମୋତେ କହୁଛି ପିଙ୍କି, ଜାଣିଛୁ? ହଁ, ସେ
କଣ ବୁଝିଛନ୍ତି ମୂଲ୍ୟ ତାର?
ଗଭର୍ଣ୍ଣମେଣ୍ଟ ରେଲୱେ ବାଲେ ସେ କ'ଣ ଭାବୁଛି ସେ ବୋଲେ? ହଁ, ତମ
ଇଏ କରୁଛନ୍ତି କେସ୍।
ସେଇ ଆଉ ମାନେ ଗୋଟେ ଗୋଟେ କମେଣ୍ଟ ଏତେ ୟୁଜଲେସ୍ କମେଣ୍ଟ, ତାଙ୍କର କମନ୍ ସେନ୍ସ ଥାଏ ନଥାଏ ମୁଁ ଜାଣିନି।
ଜେଲେସି ଫିଲ୍ କରୁଛନ୍ତି। ଆମେ ତ କରିପାରୁନୁ, ଇଏ କରୁଛନ୍ତି, ତାଙ୍କର jealousy feel।
ଆରେ ଭାଇ, ସୋସିଆଲ ମିଡ଼ିଆକୁ ଆସିବାଟା ଏତେ ଇଜି ନୁହଁ। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ବସିକି 3-4 ବର୍ଷ ହେଲାଣି। ମୁଁ କେତେବେଳେ ହେଲେ କାହାକୁ ସାର୍ ମୋ ଭ୍ୟୁଜ୍କୁ ଦିଅନ୍ତୁ କି ମୁଁ ଫାଲତୁ ଭିଡ଼ିଓ ହଉ କି 6କୁ 9 କହିକି, 9କୁ 6 କହିକି, ଓଭର ସ୍ମାର୍ଟ କରିକି, ମୁହଁରେ ମେକଅପ୍ ବୋଳିକି କି ନା ମୋ ସ୍ତ୍ରୀ ଗୋଟେ ଏତେ ଇଏ କରିକି କେଉଁ ଦିନ ମୁଁ ଭିଡ଼ିଓ କରିନି, ଯେଉଁଟାକି ମୋତେ ସେଇଟା ପସନ୍ଦ ହିଁ ନୁହଁ। ସେଇଟା ମୋତେ ଯେଉଁଟାକି ମୋତେ ପସନ୍ଦ ନୁହଁ ସେଇଟା first of all. And second matter ଇଏ ହେଉଛି, ମୋ ଝିଅ ବିଷୟରେ କିଏ କହିବ, ମୋ ଫ୍ୟାମିଲି ବିଷୟରେ କି ଯିଏ ଯାହା କହିବ, ମୋର ପାଞ୍ଚଟା ଝିଅ ଗୋଟେ ପୁଅ, ଯଦି କିଏ ମୋ ଫ୍ୟାମିଲି ବିଷୟରେ କହିଲା ତ it will be very serious for them as well as ସେ ଯେମିତି କହନ୍ତି ଇଂଲିଶରେ ଚୋବେଇ ହେଉଛି ବୋଲିକି, ଇଂଲିଶ ନୁହଁ, କେଉଁ ଭାଷା କହିବୁ ସେ ଭାଷାରେ ମୁଁ ଚୋବେଇ ହେବି। ଆଉ ମୋତେ ତୁ ଓଡ଼ିଆ ଶିଖେଇବୁ? ଓଡ଼ିଆ ଶିଖେଇବୁ? ମୋ ଘର ଲୋକ ଅଛନ୍ତି, ମୋ ବାପା ଅଛି, ମୋ ମମି ଅଛି, ମୋ ଭଉଣୀ ଅଛି, ମୋ ସ୍ତ୍ରୀ ଅଛି, ମୋ ନାନୀ ଅଛି। ତୋର କି ଘର ଖାନଦାନ ଝିଅରେ ତୁ? ହଁ, ତୋଠୁ ବଡ଼ ବଡ଼ ଖାନଦାନର ମୋ ଘର ଅଛନ୍ତି, ବୁଝିପାରିଲୁ? ଆଉ କ'ଣ କହୁଛୁ? କେସ୍ ଦେବୁ ସେଥିରେ କଟକ କମିଶନର ଅଫ୍ ପୋଲିସ, ତାଙ୍କୁ ଯାଇ କହିଦେବୁ ଶ୍ରୀନିବାସ ଗୋଛି କିଏ ବୋଲି, ସେ ଜାଣିଦେବ ଅଟୋମେଟିକ୍। ଏମିତି କହିଛନ୍ତି। ତିନିଟା ଝିଅ ମୋରି ହେଲେ, ତିନିଟା ଝିଅ, ତିନିଟା ଝିଅରେ ମୁଁ କାହାକୁ କେମିତି ଦେଖିଛି, କେମିତି ଦେଖିବା ପାଇଁ ଚାହୁଁଛି, ସେଇଟା ମୁଁ ଭଲ ଭାବରେ ଜାଣିଛି। ମୁଁ କାହାକୁ ବ୍ୟାଡ଼୍ କି କାହାକୁ ରାଗ ହିଂସା କିଛି କାହାକୁ ମୁଁ କହିବା ପାଇଁ ଚାହୁଁନି। କିନ୍ତୁ ମୁଁ ଏତିକି କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁନାହାନ୍ତି, ସୋ ଆପଣମାନେ କେହି ଜୋର ଜବରଦସ୍ତି କରୁନାହାନ୍ତି କି ମୋ ଭିଡ଼ିଓକୁ ଦେଖ ବୋଲିକି। ଆଣ୍ଡ ସେକେଣ୍ଡ ପଏଣ୍ଟ ହେଲା, ମୋର ଝିଅ ହେଲେ ମୁଁ କେତେ ଖୁସି ଅଛି, ମୁଁ କେତେ ଦୁଃଖୀ ଅଛି, ଏଇଟା ମୁଁ ଜାଣିଛି। ଏଇଟା ମୁଁ ପୋଷି ପାରିବି ନ ପୋଷି ପାରିବି, ଏଇଟା ମୁଁ ଜାଣିଛି। ଏତେ ଠାକୁର କିଛି ଜଗନ୍ନାଥ ମୋତେ କିଛି କିଛି ଇଏ ଦେଇନାହାନ୍ତି, ମାନେ ତୁ ଭିକ ମାଗି ଖା ରେ ଭାଇ ବୋଲିକି। ମୋତେ ମୁଁ ଗୋଟେ ସର୍ଭିସ୍ ଏମ୍ପ୍ଲୟ, ଗୋଟେ ଏମ୍ପ୍ଲୟର ଅଛି, ଭଲ ପୋଜିସନ୍ରେ ଅଛି, ଭଲ କମଉଛି, ଭଲ ଖାଉଛି, ଭଲ ପିନ୍ଧୁଛି, ଭଲ ଲଗାଉଛି, ସବୁଥିରେ ବୁଲୁଛି ମୁଁ। ମୋ କିଛି କେଉଁଥିରେ ମୋର ପ୍ରୋବ୍ଲେମ୍ ନାହିଁ। ମୋର ତିନିଟା ଘର, ଆରାମରେ ରହିପାରିବେ ମୋ ପିଲାମାନେ। ପାଞ୍ଚଟା ଛୋଟ ମୁହଁ ବଡ଼ କଥା, ଏ ଜିଭଟା ବହୁତ ମାନେ ଗଲିଜ, ସୋ ଆକୁ ଟିକେ କଣ୍ଟ୍ରୋଲ ରଖି କଥା କରନ୍ତୁ। ମୋର ତିନିଟା ଝିଅ ହେଲା, ମୁଁ କେତେ ଖୁସି ଅଛି ସେଇଟା ମୁଁ ଜାଣିଛି, ମୋ ଘର ଲୋକ ଜାଣିଛନ୍ତି, ହେଲା। ଆଉ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଦେବି, ମୁଁ କେମିତି ଭିଡ଼ିଓ ମୁଁ ମୋ ଇଏ ପିଲା କରୁଛି, ମୋ ପେଚିରେ କେମିତି କରିଛନ୍ତି, ମୋ କାନରେ କେମିତି କରିଛି। ମୋ ଗୋଟେ କଥା ମ୍ୟାଡ଼ାମ୍, ତୁମ ନାଁ ବି ମୁଁ ନେବା ପାଇଁ ଚାହୁଁନି। ଯଦି ନାଁ ନେବି ନା, ତୁମକୁ ପୁରା ମୁଁ ବ୍ୟାଡ଼୍ କରିଦେବି, ସୋସିଆଲ ମିଡ଼ିଆରେ ପୁରା ବ୍ୟାଡ଼୍ କରିଦେବି। ଗୋଟେ ଇଏ ଗୋଟେ ବୋଲି ଚ୍ୟାନେଲ୍ ନୁହଁ, ତୁମେ ଭାବ ଯେ ଗୋଟେ ବୋଲି ଚ୍ୟାନେଲ୍, ଏ ଗୋଟେ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ନୁହଁ, ବହୁତ ଚ୍ୟାନେଲ୍ ଅଛି ତୁମ ନାଁରେ ମୁଁ ଇଏ କରିପାରିବି। ସୋ ଅନନେସେସରି ସେ ଥିଙ୍ଗସ୍ ଗୁଡ଼ାକ, ସେ କଥା ଗୁଡ଼ାକ ପୁରା ଅନନେସେସରି ଥିଙ୍ଗସ୍ ଥାଏ ସେଗୁଡ଼ାକ। ସୋ ତା ବିଷୟରେ କଥା କିଛି ମାନେ ପୁରା ୱରେଷ୍ଟ ସିଏ। I think ସେ ଗୋଟେ ଝିଅ ହେଇକି, ଗୋଟେ ମା କି ଗୋଟେ ଭଉଣୀ କି ଗୋଟେ ଭାଉଜ ହେଇକି ଏମିତି କଥା କରିବା ଗୋଟେ ଠିକ୍ ନୁହଁ ସେଇଟା। ମ୍ୟାଡ଼ାମ୍, ତମେ ବି ଝିଅ, ମୁଁ ତିନିଟା ଝିଅ ଜନ୍ମ କରି ଦେଖି କ'ଣ ଝିଅ ଖରାପ?
ଝିଅ ଏତେ ଖରାପ? ହଁ, ଝିଅ ଏତେ ଖରାପ? ଲୋକମାନଙ୍କୁ ଝିଅ ମିଳୁନାହାନ୍ତି, ଲୋକମାନଙ୍କୁ ଝିଅ ମିଳୁନାହାନ୍ତି। ମୋ ତିନି ତିନି ଝିଅ ମୋର ଅଛନ୍ତି। ମୁଁ ଏତେ ଖୁସି ହେବା କଥା। ମୋ ପୁଅ ନଥାଉ, ମୋରି ମୋ ପୁଅ ନଥାଉ, ପୁଅ ମୁହଁ କନେଇକି ତିନିଟା ଝିଅ ହେଲା। ତିନିଟା ନୁହଁ, ଆଉ ଗୋଟେ ଦୁଇଟା ଝିଅ ହୁଅନ୍ତୁ, ଆଉ ଗୋଟେ ଝିଅ ହୁଅନ୍ତୁ। ମୁଁ କହୁଛି ମୋ ଉତ୍ତରାଧିକାରୀ କିଏ ହେବ, ବାସ୍ ସେତିକି। ମୋ ଉତ୍ତରାଧିକାରୀ ମୁଁ ଖୋଜୁଥିଲି। ମୋ ଝିଅ ହେଲେ ମୋର କିଛି ଫରକ ନାହିଁ। ମୋର ଆଉ ଦୁଇଟା ଝିଅ ହେଲେ ବି ମୁଁ ଆରାମ ଖୁସିରେ ନେଇଯିବି, ଆରାମରେ ମୁଁ ନେଇଯିବି। ମୋର କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ। କିଛି ମୋରି ଦାଉ ଧୋକା ବୋଲିକି ମୋ ଦେହରେ କିଛି ବୋଲିକି ନାହିଁ। ଆରେ ୟାର, ଫଲ୍ସ ସାର୍ଟିଫିକେଟ୍, ଫଲ୍ସ ସାର୍ଟିଫିକେଟ୍। ଆରେ ୟାର, ଠିକ୍ ଅଛି ଭାଇ, ଆମେ ଫଲ୍ସ ସାର୍ଟିଫିକେଟ୍ ନେଇକି ଆମେ ଚାକିରି ପାଇଛୁ, ତ ତମର ପ୍ରୋବ୍ଲେମ୍ କ'ଣ ହେଲା ନା? ହଁ, ଦୁଇ ଭାଇ ଆମେ ଫଲ୍ସ ସାର୍ଟିଫିକେଟ୍ ନେଇକି ଚାକିରି ପାଇଛୁ, ତ ତମର ପ୍ରୋବ୍ଲେମ୍ କ'ଣ ହେଲା? ତମେ କି ଆମକୁ ଫଲ୍ସ ସାର୍ଟିଫିକେଟ୍ କିଣେଇ ଦେଇଛି କି? କି ତମ ଘରେ କିଏ ଫଲ୍ସ ସାର୍ଟିଫିକେଟ୍ କରୁଛି ଯେ ଆମକୁ କଣ୍ଟାକ୍ଟ, ଆମେ ତାଙ୍କ କଣ୍ଟାକ୍ଟ ନେଇକି ତମ ତାଙ୍କଠୁ ସାର୍ଟିଫିକେଟ୍ ଆଣିକି ରେଲୱେ ଚାକିରି କରିଛୁ? ହଁ, କ'ଣଟେ କ'ଣ ତୁ କମ୍ପ୍ଲେନ୍ ଦେବୁ? I'm in Delhi, I am coming within 2 days କେତେ। So wherever in India you can stay. If you want to give a complaint now, you can raise a complaint in the system also, in my mobile also. There is a crime. ସେଇଥିରେ ବି ଦେଇପାରିବୁ। ଆଉ ଇଂଲିଶ ସବୁ ବିଷୟରେ କହୁଛି ନା, ମୁଁ ଯେଉଁ ଇଂଲିଶରେ ଲେଖିପାରିବି ନା, ତୁ ସେଇଟା ବି ଲେଖିପାରିବୁନୁ।
ପିଲାଦିନୁ ହିଁ ହାଇଦ୍ରାବାଦ ଆସିକି ରହିଲି, ଇଂଲିଶ, ତେଲୁଗୁ ସବୁ ଜାଣିଛି।
ହଁ? ମୁଁ ଜନ୍ମ ହେଇଛି ହାଇଦ୍ରାବାଦରେ। ମୁଁ ଏତେ ଇଏ କହିବେ, ମୁଁ ଗୋଟେ ଖାଣ୍ଟି ଓଡ଼ିଆ ଟୋକା। ମୁଁ ହାଇଦ୍ରାବାଦ ଜନ୍ମ ହେଇଛି, ମୁଁ ଭଲ କହିପାରିବି। ତେଲୁଗୁ, ହିନ୍ଦୀ, ଇଂଲିଶ, ଓଡ଼ିଆ ନୁହଁ, ତା ଭିତରେ ଆଉ ବି ଛଅଟା ଲାଙ୍ଗୁଏଜ ମୁଁ କହିପାରିବି। ଛଅଟା ଲାଙ୍ଗୁଏଜ କହିପାରିବି। ତୁ ଖାଲି ତେଲୁଗୁ, ହିନ୍ଦୀ, ଇଂଲିଶ ଶିଖିଥିବୁ ବୋଧେ, ତାଠୁ ଅଧିକ କିଛି ଶିଖିନଥିବୁ। ଆଉ ତୋଠୁ ମୁଁ ଆଉ ଛଅଟା ଲାଙ୍ଗୁଏଜ କହିପାରିବି। ଅନପଢ଼ ନୁହଁ ମୁଁ କିଛି, ଏତେ ଅନପଢ଼ ନୁହଁ, ହେଲା। ଆଉ କ'ଣ କହିଲୁ? ମୋ ପିଲାମାନଙ୍କୁ ଖାଲି ଭାତ ତିନି ବକ୍ତ ଦେଉଛୁ? ହଁ, ମୋ ପିଲା ତିନି ବକ୍ତ ଭାତ ଖାଲି ଖାଉଛନ୍ତି। ଆରେ, ମୋ ପିଲା ଯାହା ଖାଉଛନ୍ତି ନା, ମୁଁ ତୋ ଖାନଦାନ ବସିଲେ ଗୋଟେ ଦିନ ବି ସରିପାରେ। ମୋ ପିଲା ଗୋଟେ ଦିନ ଯେତେ ଖାଇଏ। ହଁ।
କଣ ପାଇଁ ତାଙ୍କ ସାଙ୍ଗେ ଲଢୁଛ?
ଲଢ଼ିବା ନୁହଁ, ମୋ ଦ୍ୱାରା ସେଟା ହେବନି। ମୁଁ ଗୋଟେ ସିକ୍ ରାଇଟ୍ ଟୋକା। ମୁଁ ଦୁନିଆରେ ଯିଏ ହେଲେ ମୁଁ କାହାକୁ ଗଢ଼ି ପାରିବିନି। ଯିଏ ଗଢ଼େଇକି ଦେଉଛି ସେ ଦୁନିଆକୁ ଆସୁ। ମୁଁ ମୁଠେ ଖାଇଲେ ତାକୁ ମୁଠେ ଦେବି, ବଞ୍ଚିଲେ ମୁଁ ଖାଇବି, ନହେଲେ ମୁଁ ପାଣି ପିଇକି ଶୋଇବି। ମୁଁ ଏମିତିଆ ଟୋକା। ମୁଁ ମୋତେ ଏଇ କାମ ଆସେନି, ବୁଝିପାରିଲୁ? ମୋତେ ଏଇ କାମ ଆସେନି। ତୁ ଯେଉଁ ଫାଲତୁ ବେକାର ମେସେଜ ଲଗାଉଛୁ, ସେ ମେସେଜ ମୁଁ ବିଲକୁଲ ବି ଇଏ କରେନି। ବଟ୍ ମୋ ପିଲା ଉପରକୁ ଆସିଲୁ, ମୋ ପିଲା ଖାଇବା ଉପରେ ଆସିଲୁ, ଇଏ ହେଇଯାଇଛି। ଯଦି ମୁଁ ମୋ ଘର ଯଦି ମୋ ଦେଖୁଛି ନା, ଯେଉଁ ପଛରେ ଯଦି ଦୁଇଟା ଆଲମାରି ଅଛି ଏଠି, ହଁ, ଆଉ ଏକରେ ଯେଉଁ ଆଲମାରି ଅଛି ଏଠି, ଏଇଥିରେ ସବୁ, ହଁ, ଯଦି ମୁଁ ଦେଖେଇଦେବି ନା ମୋ ପିଲାଙ୍କର, ତୋ ଦିମାଗ ଖରାପ ହେଇଯିବ। ଏତେ ମୁଁ କହିବା ମୁଁ ଚାହୁଁନି ଯେତେ ହେଲା। ଆଣ୍ଡ ମୋ ପିଲାଙ୍କର ଯେତେ ଅର୍ଣ୍ଣମେଣ୍ଟସ୍ ଅଛି ନା, ତ ନିଜେ ବି ତ ଅର୍ଣ୍ଣମେଣ୍ଟସ୍ ନଥିବ। ମୁଁ ଗର୍ବରେ କହୁଛି, ମୋ ପିଲା, ମୋ ଗର୍ବରେ ମୁଁ କହୁଛି, ହେଲା। ମୁଁ କଷ୍ଟ କରିକି ନେଇଛି, ମୁଁ କାହାର ପେଟ ମାରିକି ମୁଁ ନେଇନି, ମୁଁ କଷ୍ଟ କରିକି ମୁଁ ନେଇଛି। ଆଣ୍ଡ କ'ଣ କହୁଥିଲି ଆଉ ଗୋଟେ କଥା? ହଁ, ମୋ ସ୍ତ୍ରୀ ବିଷୟରେ ମୁଁ କହିବୁ, ମୋ ସ୍ତ୍ରୀ ବିଷୟରେ କହିବୁ କି? ମୋ ସ୍ତ୍ରୀ ବିଷୟରେ କ'ଣ ଜାଣିଛୁ ମୋ ସ୍ତ୍ରୀ ବିଷୟରେ? ହଁ, ମୋ ସ୍ତ୍ରୀ କେଉଁଠି ଖର ମୁହଁରେ ସିଧା ଇଏ ବି ରଖି ଆସିନି। ଯଦି ଇଏ ଅଛି ଡେବିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ମୋ ହାତରେ ଗୋଟେ ଏ ଶିଖେଇଦେବି ନା। ଓଡ଼ିଶାର ଆଡ୍ରେସ୍ ଦେ, କେଉଁଠି ଅଛି କହ, ମୁଁ ସେଇଠି କୋଉଠି ଆସି ଠିଆ ହେବି। କହିଲେ ଗୋଟେ ଦିନ ସେ ଠିଆ ହେବି। ଏ ଆଡ୍ରେସ୍ ଆଜି କାଲି ନ ଠିଆ ହେଇଛି, ମୋତେ କହିବେ ଶ୍ରୀନିବାସ ଗୋଛି ନୁହଁ ବୋଲି। ଆଣ୍ଡ ଆଉ ମୋର ଆଉ ମୋତେ କ'ଣ କହିଲୁ? ଦିଲ୍ଲୀରେ ଅଛି। ଦିଲ୍ଲୀରେ, ଦିଲ୍ଲୀ କେଉଁ ଜାଗାରେ ଅଛି ମ୍ୟାଡ଼ାମ୍? ଦିଲ୍ଲୀରେ ଯଦି ସେଇଟା ବି କହିବୁ, ଦିଲ୍ଲୀ ବି ଆସିପାରିବି ମୁଁ, ଦିଲ୍ଲୀ ବି ଆସିପାରିବି ମୁଁ। କମ୍ପ୍ଲେନ୍ ବିଷୟ କହୁଛୁ, ଯାଅ କମିଶନର ଅଫ୍ କଟକରେ ସଞ୍ଜୀବ ପଣ୍ଡାକୁ ଦେଇକି ଆସ, ଯାଅ, ମୋ ନାଁରେ କମ୍ପ୍ଲେନ୍। ଯାଅ, ମୁଁ କହୁଛି ନା, ଯାଇକି ଦେଇକି ଆସ, ମୁଁ ଦେଖିବି। ମ୍ୟାଡ଼ାମ୍, ଇଂଲିଶରେ କହୁଛି, when this is the last warning to you, both of you, Sasmita and Lipika, this both of them saying you, you are going to be in hand for this. This is true. ହଁ, ସୋ ଭାଇମାନେ, ଏମିତି ସେ କମନ୍ ଦେଇଛନ୍ତି।